ସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ସମାରୋହ, ପାଦପେଣ୍ଡୁ ସହ ହୋ ନୃତ୍ୟରେ ହୀରାପଶି ଚାମ୍ପିୟନ। କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ବ୍ଲକ୍ ସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ ସମାରୋହର ଉଦ୍ଯାପନୀ ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଏଠାରେ 20ଟି ପଞ୍ଚାୟତରୁ 18ଟି ଦକ୍ଷ ପାଦପେଣ୍ଡୁ ଦଳ ଓ 5ଟି ଆଦିବାସୀ ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗଦାନ କରିଥିଲେ। ଏହି ସମାରୋହରେ ସ୍ଥାନୀୟ ସରପଞ୍ଚ ବିନତୀ ବାନରା, ସମିତି ସଭ୍ୟ ମୋହନ ସୁନ୍ଦର ମହାନ୍ତ, ରଞ୍ଜନ ସାହୁ, ସାହାରପଡ଼ା ବ୍ଲକ 29 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୁଧଦେବ ମହାକୁଡ଼, 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ରୁନୁ ମହାନ୍ତ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ସମିତି ସଭ୍ୟ ମୋହନ ମହାନ୍ତ, ବ୍ଲକ ଉପାଧ୍ୟକ୍ଷ ବୀଣାପାଣି ନାୟକ, ପାଟଣା ଅଞ୍ଚଳର କ୍ରୀଡ଼ା ପ୍ରଶିକ୍ଷକ ପ୍ରମୋଦ କୁମାର ଭଞ୍ଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମାରୋହରେ 5ଟି ଜନଜାତି ଚାଙ୍ଗୁ ନୃତ୍ୟ ସହ ହୋ ନୃତ୍ୟ ଦଳ ଅଂଶଗ୍ରହଣ କରିଥିଲେ। ପାଦପେଣ୍ଡୁ ଖେଳରେ ହୀରାପଶି ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ସାଂସ୍କୃତିକ କ୍ଷେତ୍ରରେ ହୋ ନୃତ୍ୟରେ ହୀରାପଶି ମଧ୍ୟ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ କ୍ରୀଡ଼ା କ୍ଷେତ୍ରରେ ପାଦପେଣ୍ଡୁ ଖେଳକୁ ରେଫରି ଭାବେ ବାଳକ ରାମ ମୁର୍ମୁ, ବାପୁନ କୁମାର ମହାନ୍ତ, ରାଜେଶ ଚାତୋରା, ବିଜୟ ମୁର୍ମୁ, ସନ୍ତୋଷ ମହାକୁଡ଼ୁ ଶୃଙ୍ଖଳିତ ଭାବେ ପରିଚାଳନା କରିଥିବା ବେଳେ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପାଟଣା ଥାନା ପକ୍ଷରୁ ପୋଲିସ ସେବା ମୁତୟନ କରାଯାଇଥିଲା। ଅରୁଣ କୁମାର ମହାନ୍ତ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଇଟିଡିଏ କନିଷ୍ଠ ଯନ୍ତ୍ରୀ ତଥା ନୋଡାଲ ଅଧିକାରୀ ଇଞ୍ଜିନିୟର ବୈଶାଙ୍କୁ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦୁଇଦିନିଆ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହୋଇଛି। ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।